ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କର ଦୁର୍ଲଭ ସନ୍ଧ୍ୟା ଦର୍ଶନ ପାଇଁ ଆଜି ଶ୍ରୀକ୍ଷେତ୍ର ଲୋକାରଣ୍ୟ। ଆଜିର ଏ ଦୁର୍ଲଭ ଦର୍ଶନ ପାଇଁ ଅନେକ ସାଧୁସନ୍ଥ ଓ ଭକ୍ତମଣ୍ଡଳୀ ପୁରୀର ଶରଧାବାଲିରେ ଏକତ୍ରିତ ହୋଇଛନ୍ତି। ନୀଳାଚଳ ଧାମ ଅର୍ଥାତ୍ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର 100 ବର୍ଷର ଦର୍ଶନର ଫଳ ଆଜି ଆଡ଼ପ ମଣ୍ଡପରେ ଗୋଟିଏ ଦିନ ଦର୍ଶନ କଲେ ସେହି ଫଳ ପ୍ରାପ୍ତ ହୋଇଥାଏ ବୋଲି ଶାସ୍ତ୍ର ନିର୍ଦ୍ଦେଶ ରହିଛି। ତେଣୁ କାହିଁ କେତେ ଦୂରରୁ ଭକ୍ତମାନେ ଆଜି ଏହି ପବିତ୍ର ଦର୍ଶନ କରିବାକୁ ଶ୍ରୀକ୍ଷେତ୍ର ଆସିଛନ୍ତି। ଆଜିର ଏହି ପବିତ୍ର ତିଥି ସହିତ ଶ୍ରୀ ରାମାନନ୍ଦୀ ସମ୍ପ୍ରଦାୟର ଏକ ଭାବଗତ ସମ୍ପର୍କ ରହିଛି। ଇତିହାସ କୁହେ, ଆଜିର ଏ ଦୁର୍ଲଭ ତିଥିରେ ଶ୍ରୀ ରାମାନନ୍ଦୀ ସମ୍ପ୍ରଦାୟର ପ୍ରତିଷ୍ଠାତା ଜଗଦ୍ଗୁରୁ ରାମାନନ୍ଦାଚାର୍ଯ୍ୟ ଶ୍ରୀକ୍ଷେତ୍ର ଆସିଥିଲେ। ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଶ୍ରୀରାମ, ବଳଭଦ୍ରଙ୍କୁ ଲକ୍ଷ୍ମଣ ଓ ଦେବୀ ସୁଭଦ୍ରାଙ୍କୁ ସୀତାଙ୍କ ସ୍ୱରୂପରେ ଦର୍ଶନ କରି ନିଜକୁ ଧନ୍ୟ ମନେ କରିଥିଲେ।
ଏଇ ଯେଉଁ ପରମ୍ପରା, ବର୍ଷର ଥରେ ଗୁଣ୍ଡିଚା ମନ୍ଦିର ସନ୍ଧ୍ୟା ଦର୍ଶନ ଦିନ ଏଠି ବର୍ଷକୁ ଥରେ ନିଶାଣି, ଆମର ଯେତେକ ନିଶାଣ ଆସିବା କଥା ଆସିକି ଏଠି ହେଇକି ଦର୍ଶନ, ଠାକୁର ସାଧୁସନ୍ଥମାନେ ଯାଇକି ଠାକୁରଙ୍କୁ ଦର୍ଶନ କରି ଫେରନ୍ତି। ଏହି ଦିନରେ ଆମର ମାନେ ଆଚାର୍ଯ୍ୟ ରାମାନନ୍ଦ ଆଚାର୍ଯ୍ୟ ଏଇଠି ଆସିକି ରହି ଦଶ ଅବତାରରେ ଜଗନ୍ନାଥଙ୍କୁ ସନ୍ଧ୍ୟା ଦର୍ଶନ ପାଇଁ ଯାଇଥିଲେ। ସେଇ ପରମ୍ପରା ଅନୁସାରେ ଆମେ ଏଇଟାକୁ ପାଳନ କରୁଛୁ।
ରାମାନନ୍ଦୀ ସମ୍ପ୍ରଦାୟର ସାଧୁସନ୍ଥମାନଙ୍କର ପାରମ୍ପରିକ ନିଶାଣ ଯାତ୍ରା ଏକ ଅତ୍ୟନ୍ତ ପୁରାତନ ଏବଂ ଆଧ୍ୟାତ୍ମିକ ପରମ୍ପରା। ଏହି ଯାତ୍ରା ମୁଖ୍ୟତଃ ଶ୍ରୀରାମଚନ୍ଦ୍ର ଏବଂ ଭଗବାନ ବିଷ୍ଣୁଙ୍କ ଅବତାରମାନଙ୍କ ଆରାଧନା ପାଇଁ ଉଦ୍ଦିଷ୍ଟ। ଏଥିରେ ସାଧୁମାନେ ବିଶାଳ ପତାକା ବା ନିଶାଣ ଧରି ଶୋଭାଯାତ୍ରାରେ ବାହାରିଥାନ୍ତି। ଏହି ଯାତ୍ରାର ମୁଖ୍ୟ ବିଶେଷତ୍ୱ ଗୁଡ଼ିକ ହେଲା, 1400 ଶତାବ୍ଦୀର ସନ୍ଥ ରାମାନନ୍ଦଙ୍କ ଦ୍ୱାରା ପ୍ରତିଷ୍ଠିତ ଏହି ସମ୍ପ୍ରଦାୟ ବୈଷ୍ଣବ ଧର୍ମର ଅନ୍ୟତମ ବୃହତ୍ତମ ଶାଖା। ନିଶାଣ ବା ପତାକା ଯାତ୍ରାରେ ବ୍ୟବହୃତ ପତାକାକୁ ପ୍ରଭୁଙ୍କ ପ୍ରତୀକ ଭାବେ ଗ୍ରହଣ କରାଯାଇଥାଏ। ଏହା ସାଧୁସନ୍ଥଙ୍କ ବିଜୟ, ତ୍ୟାଗ ଏବଂ ଭକ୍ତିର ପରିଚାୟକ। ଏହି ପତାକାରେ ରୌପ୍ୟ ନିର୍ମିତ ହନୁମାନ, ଧ୍ୱଜା ଓ ସୂର୍ଯ୍ୟଙ୍କ ପ୍ରତୀକ ରହିଥାଏ। ଏହି ପରମ୍ପରା ବିଶେଷ କରି କୁମ୍ଭମେଳା, ବିଭିନ୍ନ ଧାର୍ମିକ ଉତ୍ସବ ଏବଂ ଓଡ଼ିଶାର ଶ୍ରୀକ୍ଷେତ୍ର ପୁରୀ ସମେତ ବିଭିନ୍ନ ତୀର୍ଥକ୍ଷେତ୍ରରେ ସାଧୁମାନଙ୍କ ଆଗମନ ସମୟରେ ଦେଖିବାକୁ ମିଳିଥାଏ। ପୂର୍ବେ ପରମ୍ପରା କ୍ରମେ ଗୁଣ୍ଡିଚା ମନ୍ଦିରରେ ରାମାନନ୍ଦୀ ସମ୍ପ୍ରଦାୟର ନିଶାଣ ଯାତ୍ରା ପରେ ସାଧାରଣ ଲୋକଙ୍କ ସନ୍ଧ୍ୟା ଦର୍ଶନ ଆରମ୍ଭ ହେଉଥିଲା। ବର୍ତ୍ତମାନ ସମୟର ପ୍ରବାହମାନ ଧାରାରେ କିଛିଟା ପରିବର୍ତ୍ତନ ଘଟିଛି। ସେହି ପରମ୍ପରାକୁ ରକ୍ଷା କରି ଆଜି ବଡ଼ ଆଖଡ଼ା ମଠ, ହାତୀ ଆଖଡ଼ା ମଠ ଓ ନିର୍ମୋହୀ ଆଖଡ଼ା ପକ୍ଷରୁ ତିନୋଟି ନିଶାଣ ଶ୍ରୀଗୁଣ୍ଡିଚା ମନ୍ଦିର ପ୍ରଦକ୍ଷିଣ ସହିତ ମହାପ୍ରଭୁଙ୍କର ଦର୍ଶନ କରିଥିଲେ। ଏହି ଉତ୍ସବରେ ଅନେକ ସାଧୁସନ୍ଥ ଓ ଭକ୍ତମଣ୍ଡଳୀ ଯୋଗ ଦେଇଥିଲେ। ଏହି ସମୟରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।